ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ଶୁଭଶ୍ରୀକୁ। ଆଉ ଆଜି ହେଉଛି ସଣ୍ଡେ, ତ ଏବେ ବାଜିଗଲାଣି 11ଟା। ମୋର ଗାଧୁଆ ପାଧୁଆ ଖିଆପିଆ ସବୁ ସରିଯାଇଛି। ହଜବେଣ୍ଡ ବି ଖାଇସାରିଛନ୍ତି, ଝିଅକୁ ବି ଖୁଆଇ ଦେଇଛି। ସେ ଅଳ୍ପ ଖାଇଛି, ତାକୁ ଯାଉଛି ପୁଣି ଆଉ ଟିକେ ଖୁଆଇବି। କିନ୍ତୁ ତାକୁ ମାନେ ସେମିତି ସେ ଯେଉଁ ତାର ଛତୁଆ ଖାଏ ସକାଳୁ, ସେ ଆଜି ଖାଇନି। ସେ ପୁରୀ ଟିକେ ଖାଇଥିଲା, ଆଉ କିଛି ସେ ଖାଇନି, ତ ତାକୁ ମୁଁ ଖୁଆଇବି। ମୁଁ ଆଜି ସକାଳୁ ପୁରୀ କରିଥିଲି ଆଉ ଆଳୁଦମ କରିଥିଲି, ତ ଆମେ ଦୁଇ ଜଣ ଯାକ ଖାଇ ଦେଇଛୁ। ତ ସେଇଟା ଆପଣଙ୍କ ସହିତ ମୁଁ ସେୟାର କରିପାରିଲିନି। ତ ସକାଳୁ ଟିକେ ଜଲ୍ଦବାଜିରେ ଟିକେ ଥିଲି, ଆଉ ସଣ୍ଡେ ମାନେ ଟିକେ ସମସ୍ତେ ପ୍ରାୟ ମୁଁ ଭାବେ କି ଟିକେ ଲେଜି ଲେଜି ଫିଲ୍ କରନ୍ତି, ତ ସେଇଭଳିଆ ଅବସ୍ଥା ମୋର ବି ହେଇଥିଲା। ଉଠିବାକୁ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ଜଲ୍ଦି ଜଲ୍ଦିରେ କଲି। ଆଉ ମାନେ କ୍ୟାମେରା ନେଇକି ସେଠି ରେକର୍ଡ଼ିଂ କରିବା ଭିଡ଼ିଓ ମାନେ ଟିକେ ଇମ୍ପସିବୁଲ୍ ହେଇଗଲା, କାହିଁକିନା ସେମିତି କରିଥିଲେ ଟିକେ ଲେଟ୍ ବି ହେଇଯାଇଥାନ୍ତା। ସେଇଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦିରେ କରିଦେଲି। ଆଉ ମୋର ଭାତ ଅଲରେଡ଼ି ବସିଛି, ଝିଅର ଖେଚୁଡ଼ି ହେବ, ମାଛ ଝୋଳ ମୁଁ କରିସାରିଛି, ଆଉ ମାଛ ଚଡ଼ଚଡ଼ି ବି ହେଇସାରିଛି। ଆଜି ଆମର ସଣ୍ଡେରେ ଏଇଆ ଥିଲା। ତ ଆପଣମାନେ ତ ଜାଣିଛନ୍ତି ସମସ୍ତେ ମାଛ ଝୋଳ, ତ ଆଗରୁ ବି ମୁଁ ମୋ ଭିଡ଼ିଓରେ ସେୟାର କରିଛି। ତ ଆଜି ମୁଁ ଆଉ ଗୋଟେ ନୂଆ ରେସିପି, ବୋଧେ ଭାବୁଛି ସେଇଟା ନୂଆ ହେଇଥିବ, ସେଇଟା ମୁଁ ମୋ ମାଆଙ୍କ ପାଖରୁ ଶିଖିଛି। ତ ଲାଉରେ ଗୋଟେ ମୁଁ ଆଜି ନୂଆ ରେସିପି ଆପଣଙ୍କୁ କରିକି ବତେଇବି। ସେଇଟା ଆପଣ ଲାଉ ଘାଣ୍ଟ ବି କହିପାରିବେ, ଲାଉ କ୍ଷୀରି ବି କହିପାରିବେ। ସେଇଟା ଭାତ ସହିତ ତ ଆମେ ଖାଉ, ଭାତ ସହିତ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ। ତ ମୁଁ ସେଇଟା ଆପଣଙ୍କ ସହିତ ଆଜି ସେୟାର କରିବି। ତ ଭିଡ଼ିଓ ବେଶୀ ଲମ୍ବା କରିବିନି, ସେଥିପାଇଁ ମୁଁ ଏତେ ବ୍ଲଗିଂ ମୁଁ ଆଜି ମାନେ ମୋର ସକାଳୁ ସକାଳୁ ବି ମୁଁ କିଛି ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରିନି। ତ ଏବେଠୁ ମୁଁ ଭାବୁଛି କରିବି। ଏବେଠୁ ମତଲବ ମୁଁ ସେଇ ରେସିପିଟା, ଲାଉ ରେସିପିଟା ମୁଁ ସେୟାର କରିବି। ଆଉ ଯଦି ସନ୍ଧ୍ୟାବେଳେ ଆମେ ଯଦି କୁଆଡ଼େ ବୁଲାବୁଲି କରିବା ପାଇଁ ଗଲୁ, ତାହେଲେ ଯଦି ସମ୍ଭବ ହେଲା ତ ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଆଉ ମୋତେ ସତ କଥା କହିବାକୁ ଗଲେ ମୁଁ ଏବେ ମୋର ଚ୍ୟାନେଲଟା ନୂଆ, ତ ମୁଁ ନୂଆ କରିଛି ବୋଲି ବୋଧେ ସେଇଥିପାଇଁ ତ ପବ୍ଲିକ୍ ଜାଗାରେ କି ସମସ୍ତଙ୍କ ସାମ୍ନାରେ ମୋତେ ଟିକେ ଭିଡ଼ିଓ ଟିକେ କରିବାକୁ ଟିକେ ଖରାପ ଲାଗୁଛି, ଅଡ଼୍ ଅଡ଼୍ ଫିଲ୍ ହେଉଛି। ତ ମୁଁ ଚେଷ୍ଟା କରୁଛି କରିବା ପାଇଁ, ତ କରିବି ବି ମଧ୍ୟ। ତ ଚାଲନ୍ତୁ, ଆଉ ବେଶୀ ଗପିବିନି, ରେସିପି ଷ୍ଟାର୍ଟ କରିବା।
ତ ମୁଁ ଏଇଠି ଏବେ ଗ୍ୟାସ୍ରେ ପ୍ୟାନ୍ ବସେଇ ଦେଉଛି। ଏପଟେ ମୋର ଭାତ ବି ବସିଛି। ଏବେ ମୁଁ ଲାଉକୁ କାଟିକି ରଖିଛି, ତାକୁ ମୁଁ ଏଇଠି ବି ପ୍ୟାନ୍ରେ ଏବେ ପକେଇବି। ଲାଉକୁ ସବୁ ଦେଖନ୍ତୁ, ଏଇ ସାଇଜ୍ରେ ସବୁ ମୁଁ କାଟିଛି, ମାନେ ବହୁତ ମାନେ ସରୁ ସରୁ ଆଉ ଅଳ୍ପ ଲମ୍ବା, ବେଶୀ ଲମ୍ବା ବି ନୁହେଁ, ତ 1 ଇଞ୍ଚ ପାଖାପାଖି ହେବ। ଲାଉକୁ ମୁଁ ଏମିତି କାଟିକି ତାକୁ ଆଗ ମୁଁ ଲାଉକୁ ଧୋଇ ଦେଇଥିଲି, ତାପରେ ମୁଁ କାଟିକି ତାକୁ ପ୍ୟାନ୍ରେ ମୁଁ ଏବେ ରଖିଲି। ଆଉ ମୁଁ ଲୁଣ ଦେଲି, ହାଫ୍ ଟି ସ୍ପୁନ୍ ଲୁଣ। ତ ଏବେ ତାକୁ ଗୋଟେ ପିଞ୍ଚ ଖାଲି ହଳଦୀ, ଆପଣ ଦେଲେ ବି ଦେବେ, ନ ଦେଲେ ବି ନାହିଁ। ତ ମୋତେ ଟିକେ ହଳଦୀର କଲର୍ ଭଲ ଲାଗେ, ସେଥିପାଇଁ ମୁଁ ହଳଦୀ ଟିକେ ପକେଇକି ଆକୁ ଏବେ ମୁଁ ଗୋଳେଇ ନେଉଛି। ଏବେ ମୁଁ ପ୍ୟାନ୍ରେ ତା'ର ଢାଙ୍କୁଣୀ ବି ଦେଇଦେଲି। ଦେଲେ ଟିକେ ଲାଉଟା ବି ଜଲ୍ଦି ବି ସିଝିଯିବ। ତ 2 ମିନିଟ୍ ପରେ ମୁଁ ଦେଖୁଛି ଯେ ଲାଉଟା ସିଝିଲାଣି କି ନାହିଁ। ଲାଉଟା ସିଝି ବି ଯାଇଛି, ଆଉ ଅଳ୍ପ ସିଝିବ, ତ ଅଧାରୁ ଅଧିକ ସିଝି ଯାଇଛି। ତ ୟା ପରେ ମୁଁ ଏବେ କ୍ଷୀରକୁ ଫୁଟେଇକି ତାକୁ ମୁଁ ଅଧିକା ଟିକେ ମାରି ଦେଇଥିଲି, ତ କ୍ଷୀରକୁ ଫୁଟେଇକି ମୁଁ ରଖିଛି। ମୁଁ ଏଥିରେ ଗୋଟେ ଗ୍ଲାସ୍ କ୍ଷୀର ଆଡ଼୍ କରିବି।
ଏଇଠି ଦେଖନ୍ତୁ, ମୁଁ କ୍ଷୀରକୁ ଗୋଟେ ବାଉଲରେ ରଖିଥିଲି, ତାକୁ ଏବେ ମୁଁ ଲାଉ ସହିତ ମିଶାଇ ଦେଲି। ଆଉ ଯେତିକି ବି ଲାଉ ସିଝିବା ପାଇଁ ବାକି ଥିଲା, ଏବେ ସେ କ୍ଷୀର ସହିତ ଫୁଟି ଫୁଟି ସେ ସିଝି ବି ଯିବ। ଆଉ ମୁଁ ତାକୁ ଏବେ ଟିକେ ଗୋଳେଇ ଦେଉଛି, ତାପରେ ପୁଣି ଢାଙ୍କୁଣୀ ବନ୍ଦ କରିକି ରଖିଦେବି। ଏବେ ଦେଖନ୍ତୁ, ମାନେ ଲାଉ କ୍ଷୀର ସହିତ ଯେଉଁ ପକାଇଥିଲି ସେଇଟା ଫୁଟି ବି ଗଲାଣି। ତାକୁ ମୁଁ ଏବେ ଢାଙ୍କୁଣୀ କାଢ଼ିକି ଦେଖୁଛି। ଆଉ ଏଇଥିରେ ମୁଁ ଅଧ ଚାମଚ ଚିନି ବି ଆଡ଼୍ କରିବି। ଚିନି ଦେଲେ କ'ଣ ହେବ ନା, ମାନେ ଏଇ ଯେଉଁ ଲାଉ ଘାଣ୍ଟଟାର ତା'ର ଟେଷ୍ଟ ବି ଉଠିବ, ହାଲକା ମିଠା ମିଠା ରହିବ। ବେଶୀ ବି ମିଠା ହେଲେ ବି ଖାଇବାକୁ ଭାତ ସହିତ ଭଲ ଲାଗେନି। ତ ସେଥିପାଇଁ କ୍ରିମି କ୍ରିମି ଲାଗିବ, କ୍ଷୀର ଯେହେତୁ ପଡ଼ିଛି ଟିକେ କ୍ରିମି, ମାନେ କ୍ରିମି କ୍ରିମି ବି ଲାଗିବ। ଆଉ ଚିନି ଟିକେ ପକାଇଦେଲେ ତା'ର ଟେଷ୍ଟ ଆସିଯାଏ ତରକାରୀରେ। ତ ସେଥିପାଇଁ ମୁଁ ଟିକେ ଏଥିରେ ଚିନି ବି ଆଡ଼୍ କରୁଛି। ଏଇଠି ଦେଖନ୍ତୁ, ମୁଁ ଏଇଠି ଚିନି ବି ଟିକେ ଦେଇଦେଲି, ଅଧ ଚାମଚ ଚିନି ଦେଇଦେଲି। ଆଉ ମୁଁ ଆକୁ ଲୋ ଫ୍ଲେମ୍ରେ ହିଁ ମାନେ ରାନ୍ଧୁଛି, କାହିଁକି ନା ଇଏ ଆସ୍ତେ ଆସ୍ତେ ଫୁଟିବ ଆଉ ସିଝିବ ଦେଲେ, ନହେଲେ ତ କ୍ଷୀରଟା ଜଲ୍ଦି ବି ମରିଯିବ, ତ ଲାଉଟା ପୁରା ସିଝିବନି। ସେଇଥିପାଇଁ ମୁଁ ତାକୁ ପୁରା ଲୋ ଫ୍ଲେମ୍ରେ ହିଁ ମୁଁ କରୁଛି। ଆଉ ତାକୁ ମଝିରେ ମଝିରେ ଏମିତି 2-3 ମିନିଟ୍ ଅନ୍ତରରେ ତାକୁ ମୁଁ ଗୋଳେଇ ଗୋଳେଇ ବି ଦେଉଛି। ଆଉ ମୁଁ ତା'ର ଢାଙ୍କୁଣୀଟା ବି ଟିକେ ଖୋଲିକି ରଖିଛି, ନହେଲେ ଏଇ ଯେଉଁ କ୍ଷୀର ତାକୁ ଉତୁରି ଯାଉଛି, ପୁରା ବାହାରି ଯାଉଛି। ସେଇଥିପାଇଁ ମୁଁ ହାଲକା ଏୟାରଟା ଯିବା ପାଇଁ ମୁଁ ତାକୁ ଢାଙ୍କୁଣୀ ଖୋଲିକି ରଖିଛି। ଆଉ ଏଇଠି ଦେଖୁଛନ୍ତି, ମୁଁ ଏବେ ଖୁସୁଣିକୁ ଏମିତି ଟିକେ ଟିକେ ଖେଞ୍ଚି ଖେଞ୍ଚି ଦେଉଛି, ମାନେ ଘାଣ୍ଟି ଦେଉଛି ଲାଉଟାକୁ। ଏଇଟା ଘାଣ୍ଟି ଘାଣ୍ଟି ହେଲେ ମାନେ ଭଲ ଲାଗେ, ତ ଗୋଟା ଗୋଟା ରହିଲେ ଖାଇବାକୁ ଭଲ ଲାଗେନି। ସେଇଥିପାଇଁ ମୁଁ ତାକୁ ଏମିତି ଦବେଇ ଦବେଇ ଦେଉଛି। ଆଉ ଏଇଠି ବି ମୋର ହେଇଗଲାଣି, ଯେତିକି ମାନେ ଗ୍ରେଭି ଗ୍ରେଭି ରହିବ, ତ ଯେତିକି ରହିବା କଥା ରହି ମାନେ ହେଇ ବି ଗଲାଣି। ଏଇଠି ଆଉ ଗୋଟେ କରେଇରେ ମୁଁ ଏବେ ତାକୁ ଛୁଙ୍କ ଦେବି। ତ କରେଇ ବି ଗରମ ହେଇଗଲାଣି। ଏବେ ମୁଁ ଏଇଠି ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଲି। ଆଉ ଛୁଙ୍କ ଦେବା ପାଇଁ ମୁଁ ଏଇଠି ନେଇଛି ଗୋଟେ ଶୁଖିଲା ଲଙ୍କା ଆଉ ଜିରା। ଆପଣ ଖାଲି ଶୁଖିଲା ଲଙ୍କା ଆଉ ଜିରାରେ ବି ଆପଣ ଆକୁ ରାନ୍ଧିକି ଖାଇପାରିବେ, ସେଇଟା ବି ବହୁତ ଭଲ ଲାଗେ। ସେଇଟା ପୁରା ମାନେ ଭେଜ୍ରେ ଯାଉଛି, କିନ୍ତୁ ମୋତେ ଟିକେ ମାନେ ଅନିଅନ୍ ଫ୍ଲେଭର୍ ଭଲ ଲାଗେ, ସେଥିପାଇଁ ମୁଁ ଫାଳେ, ବେଶୀ ଦେବେନି, ମାନେ ଏତିକି ତରକାରୀକୁ ମୁଁ ଗୋଟେ ଛୋଟ ପିଆଜକୁ ଫାଳେ କାଟି ଦେଇଛି, ପୁରା ପୁରା ଛୋଟ ଛୋଟ କାଟି ଦେଇଛି। ଏଥିରେ ପକାଇକି ତାକୁ ମୁଁ ଛୁଙ୍କ ଏବେ ଦେଉଛି। ତ ପିଆଜ ଯେତେବେଳେ ଭାଜି ହେଇଯିବ, ମୁଁ ଏବେ ଭାଜୁଛି ତାକୁ, ଯେତେବେଳେ ପିଙ୍କ ପିଙ୍କ କଲର୍ ହେଇଯିବ, ସେତେବେଳେ ଯେଉଁ ଆମେ ଲାଉଟାକୁ ଆମେ ରଖିଛୁ ଗ୍ରେଭି କରିକି, ଯେତିକି ମାନେ ଫୁଟିକି ହେଇଛି, ସେଇଟା ଆମେ ଏଥିରେ ଆମେ ଢାଳି ଦେଇକି ତାକୁ ଛୁଙ୍କ ଲଗେଇଦେବୁ। ତ ଏଇ ରେସିପିଟା ମାନେ ବହୁତ ସହଜ ରେସିପି। ଯେଉଁମାନଙ୍କୁ ରନ୍ଧା ବି ଆସୁନଥିବ, ମାନେ ଭଲ ମାନେ ଟେଷ୍ଟି ବନେଇକି ଖାଇବାକୁ ପସନ୍ଦ କରୁଥିବେ, ତ ସେମାନେ ଏଇଟା ଆରାମସେ ବନେଇକି ଖାଇପାରିବେ। ଦେଖନ୍ତୁ, ମୁଁ ସିମ୍ପଲ୍ ପୁରା ଯେ ଲାଉଟା ଥିଲା, ମୁଁ ତାକୁ ଏଥିରେ ମାନେ ଛୁଙ୍କ ଦେଇଦେଲି। ଆଉ ଏଇଟା ବେଶୀ ଟାଇମ୍ ବି ଲାଗେନି, ବହୁତ ଇଜି ଆଉ ଟେଷ୍ଟି ବି। ବହୁତ ଲୋକ ବି ଥାଆନ୍ତି ଲାଉ ଖାଇବାକୁ ଇଚ୍ଛା କରନ୍ତିନି, ପସନ୍ଦ କରନ୍ତିନି, ପିଲାମାନେ ବି ଖାଇବାକୁ ପସନ୍ଦ କରନ୍ତିନି। ତ ମୁଁ ଭାବୁଛି ଏଇ ରେସିପି ଆପଣ ବନେଇକି ଥରେ ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ, ଟେଷ୍ଟି ବି। ତ ଆପଣ ବନେଇକି କେମିତି ଲାଗୁଛି ମୋତେ କମେଣ୍ଟ କରିକି ବତେଇବେ। ଆଉ ଯଦି ମୋର ରେସିପି କି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ। ତ ଦେଖନ୍ତୁ, ମୋର ଏମିତି ହେଇ ଟିକେ ଫୁଟ ବି ଆସିଗଲା। ଏତିକି ରହିବ, ଯେମିତି ଦେଖାଯାଉଛି ଜୁକ୍ ଜୁକ୍ ଖାଲି ରହିବ। ବେଶୀ ବି ଶୁଖେଇଦେଲେ ଭଲ ଲାଗିବନି କି ବେଶୀ ପାଣି ପାଣି ରହିଲେ ବି ଭଲ ଲାଗିବନି। ତ ଏତିକି ଇଏରେ ମାନେ ଗ୍ରେଭିଟା ଏତିକି ରହିଲେ ଭଲ ଲାଗିବ। ତ ମୋର ଏବେ ଲାଉ ତରକାରୀ ବି ସରିଗଲା, ହେଇଗଲା ପୁରା ଶେଷ। ତ ମୁଁ ଏବେ ୟାକୁ ସର୍ଭ କରିନେବି। ତ ଦେଖନ୍ତୁ, ମୋର ଲାଉ ତରକାରୀ କେମିତି ଦେଖାଯାଉଛି। ଲାଉ ଘାଣ୍ଟ ଆପଣ କହିପାରନ୍ତି, ନହେଲେ ଲାଉ କ୍ଷୀରି ବି କହିପାରନ୍ତି, ତ ଯାହା ବି ଆପଣ କହିବେ। ତ ସେଇଟା ବି ମୋର ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଆକୁ ଏବେ ସର୍ଭ କରିନେଇଛି।
ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ଭଲ ବି ଦେଖାଯାଉଛି। ତ ଆମେ ବିଗ୍ ବଜାର ପଟେ ବୁଲାବୁଲି କରିକି ଟିକେ ଆସିଯାଇଛୁ। ଏବେ ଗୋଟେ ରେଷ୍ଟୁରାଣ୍ଟରେ ବସିଛୁ ଆମେ, ଆଉ ସେଇଠି ଆମେ ମୋମୋ ବି ଖାଇକି ଆସିଥିଲୁ। ତ ସେଇଟା ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ତ ଏଇଠି ମୁଁ କିଛି ଶ୍ରୀର ଭିଡ଼ିଓ ମୁଁ ଏଇଠି ରେକର୍ଡ଼ କରିକି ଆପଣଙ୍କୁ ଦେଖାଉଛି। ଏଗୁଡ଼ା ଖାଲି ଫଟୋ ଗୁଡ଼ା ଯାହା ମୁଁ ସେଇଠି ଉଠେଇଥିଲି, ତ କିଛି ଭିଡ଼ିଓ କରିପାରିଲିନି। ତ ଶ୍ରୀର ଏଇସବୁ ମ୍ୟାଚିଓର୍ଡ଼ କାମ ସବୁ ଦେଖନ୍ତୁ, ଆପଣ ଭାବୁଛି ବହୁତ ଏନ୍ଜୟ କରିବେ। ଏଇଠି ଶ୍ରୀକୁ ଦେଖନ୍ତୁ, ସେ ଆଜି ବସିକି ନିଜେ ନିଜେ ଖାଉଛି, ଏକା ବସିକି ଖାଉଛି। ତ ଆମେ ମଗେଇଥିଲୁ ଆଜି ନାନ୍ ଆଉ ଗାର୍ଲିକ୍ ଚିକେନ୍ ମଗେଇଥିଲୁ, କିନ୍ତୁ ତାହାର ଏକା ଜିଦି, ସିଏ ଆଜି ବିରିୟାନୀ ଖାଇବ। ତା ପାଇଁ ଖାଲି ବିରିୟାନୀ ଅର୍ଡ଼ର ହେଲା। ମୁହଁ ଶୁଖେଇକି ନହେଲେ ବସିଲା, ଆଉ କିଛି ବି ମୁହଁରେ ଦେଲାନି। ତ ବସିକି ସିଏ ତାକୁ ବିରିୟାନୀ ଦେଲା ବେଳକୁ ସିଏ ନିଜେ ବସିକି ମାନେ ଏଇଠି ଖାଉଛି ଦେଖନ୍ତୁ, ଆଉ ଏଇଠି ପାଣି ମାଗୁଛି ସିଏ। ମାନେ ମୁଁ କେବେ ଭାବିନଥିଲି ଯେ ସିଏ ମାନେ ବସିକି, ତାକୁ କେବେ ମୁଁ ଆଜି ପର୍ଯ୍ୟନ୍ତ ତାକୁ ମୁଁ ଆପେ ଖାଇବାକୁ ଛାଡ଼ିନି, ମୁଁ ତାକୁ ସବୁଦିନ ଖୁଆଇ ଦିଏ। ତ ସିଏ ତ ଆଜି ଆପେ ଖାଉଛି ତ ଖାଉଛି, ପୁଣି ସିଏ ସ୍ପୁନରେ ବି ଖାଉଛି। ତ ଏତେ ମାନେ ସୁନ୍ଦର ବି ସିଏ ଖାଇଦେଉଛି, ଆମେ ତା ବାପା ମୁଁ ଦେଖିକି ବହୁତ ଖୁସି ହେଇଗଲୁ। ମାନେ ଯାହା ହଉ ଝିଅ ଖାଇବା ଶିଖିଗଲା। ତ ମନେ ମନେ ମୁଁ ଏତେ ଖୁସି ହେଲି, ଭାବୁଥାଏ କି ଯାହା ହଉ ମୋର ଦୁଃଖ ଗଲା। ତ ସବୁ ବାପା ମାଆମାନଙ୍କୁ ଏମିତି ହିଁ ଖୁସି ହେଉଥିବ ମୁଁ ଭାବୁଛି। ତ ମୁଁ ବି ବହୁତ ଖୁସି, କାହିଁକି ନା ସିଏ ଯାହା ହଉ ନିଜେ ନିଜେ ଖାଉଛି। ତ ମୁଁ ତା ବାପାଙ୍କୁ କହୁଥାଏ ଯେ ମୋର ସବୁ ଦୁଃଖ ଚାଲିଗଲା, ମୋ ଝିଅ ବଡ଼ ହେଇଗଲା, ମେଚୁର୍ଡ଼ ହେଇଗଲା। ତ ଏମିତି ସେ ସବୁ ନିଜେ ନିଜର କାମ ସବୁ କରି ପକାଇବ। ତ ଏମିତିରେ ବି ସେ ବହୁତ କିଛି କାମ ବି ନିଜେ ନିଜେ କରୁଛି, ଆଉ ବହୁତ ପରଫେକ୍ଟଲି ବି ସେ ସବୁ କାମ ବି କରୁଛି। ତ ମୁଁ ବହୁତ ଇମ୍ପ୍ରେସ୍ ତା ପ୍ରତି। ତ ଦେଖନ୍ତୁ ସେ କେମିତି ଖାଉଛି, ମୁହଁରେ ବି କିଛି ଲଗାଉନି। ତା ବାପାଙ୍କୁ କହୁଛି ଆଉ ଟିକେ ରାଇସ୍ ଦେବା ପାଇଁ। ତ ମୁଁ ବହୁତ ଖୁସି, ଆଉ ମୋର ସବୁ ଦୁଃଖ ଚାଲିଗଲା। ଆଉ ତ ଆପଣ ଏଇଭଳିଆ ଏନ୍ଜୟ କରନ୍ତୁ, ଆଉ ମୋର ଭିଡ଼ିଓକୁ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ଶ୍ରୀର ଏଇଭଳିଆ ମୁଁ ବହୁତ ଫନି ଭିଡ଼ିଓ ନେଇକି ଆସିବି, ଯେଉଁଥିରେ କି ଆପଣ ବହୁତ ଏଣ୍ଟରଟେନ୍ ହେବେ। ତ ମୁଁ ଆଉ ବେଶୀ ଭିଡ଼ିଓକୁ ବେଶୀ ଲମ୍ବା କରୁନି, ତ ରାତି ବି ହେଇଗଲାଣି। ତ ମୁଁ ଏଇଠି ଏଣ୍ଡ କରୁଛି ମୋର video. Bye, good night, take care.